ଫ୍ରେଣ୍ଡସ୍, ଏଇଟା ଶନିବାରର ସନ୍ଧ୍ୟା ସମୟ। ତ ଦେଖନ୍ତୁ, ବାହାରେ ପୁରା ମାନେ ବର୍ଷା ପୁରା ଲାଗିକି ରହିଛି। ମାନେ ଆମ ଓଡ଼ିଶାରେ ବିଲକୁଲ ବି ବର୍ଷା ହେଉନି। ତ ଏଇଠି ମାନେ ପୁରା ଏବେ ରିଟର୍ନ ମନସୁନ୍ଟା, ତ ଏଇଠି ପୁରା ବର୍ଷା ଲାଗି ରହିଛି। ମାନେ ଲଘୁଚାପ ହେଲେ ଯେମିତିକା ବର୍ଷା, ଏଇଠି ସେମିତିକା 3 ଦିନ ହେବ ପୁରା ବର୍ଷା ଲାଗି ରହିଛି। ମାନେ ଝିପ୍ ଝିପ୍ ବର୍ଷା ଚଲେଇଛି। ଏବେ ଟିକେ କମିଲା। ତ ମୁଁ ଟିକେ ଯାଉଛି ପାଖ ଦୋକାନ ଗୋଟେ, ଜଷ୍ଟ ଆମ ଘର ପାଖରୁ 50 ମିଟର ଦୂର ହେବ। ତ ଯାଉଛି, ସେଇଠି ପାଖରେ ଗୋଟେ ଦୋକାନ ଅଛି, ଛୋଟଟା ଦୋକାନଟା। ଟିକେ କ'ଣ ସରିଯାଇଛି, ନେଇକି ଆସିବି। ଟମାଟୋ ଆଉ ଯେଉଁ ଧନିଆ ପତ୍ର ଫ୍ରେଶ୍ ବି ସେ ଥିବ, ଫ୍ରେଶ୍ ଧନିଆ ପତ୍ର, ଭୁର୍ସଙ୍ଗା ପତ୍ର ଏସବୁ ଟିକେ ନେଇକି ଆସିବି। ମୁଁ ଯାଉଛି। ଦେଖନ୍ତୁ, ସବୁଠି ଖାଲି ପାଣି ପାଣି। ଆଉ ହେଲା ଏଇଠି ଦେଖନ୍ତୁ, ଆମକୁ ଜଷ୍ଟ ସେଇଠୁ ପଳେଇ ଆସିଲେ ନା ଗୋଟେ ମନ୍ଦିର ଅଛି। ଆଉ ସାଉଥର ମନ୍ଦିର କେତେ ଫେମସ୍ ଦେଖନ୍ତୁ। ଆଉ ହେଲା ଗଣେଶ ମନ୍ଦିର, ମାନେ ଗୋଟେ ଟାଇପ୍ର ତ ମନ୍ଦିର ସାଉଥରେ। ଆଉ ଏଇ ମଉସାଙ୍କ ପାଖକୁ ମୁଁ ଆସିଛି ମାନେ ପରିବା ନେବାକୁ। ଛୋଟ ଦୋକାନଟା, ବାକି ସେ ଯେତିକି ବି ରଖନ୍ତି ପୁରା ଫ୍ରେଶ୍ ରଖନ୍ତି। ଆଉ ପରିବାର ମରୁଡ଼ି ଏଠି, ମାନେ କେବଳ ଆପଣ ଗାଜର, ବିନ୍ସ ଏଇଗୁଡ଼ା ହିଁ ପାଇବେ, ବୁଢ଼ା ବୁଢ଼ା କାକୁଡ଼ି। ମାନେ ଆମର ସେମିତି ଯେମିତି ସନ୍ଧ୍ୟା ଟାଇମ୍ରେ ମାର୍କେଟ ଗଲେ ପୁରା ପରିବାରେ ଭରପୁର ହେଇଥାଏ, ମାନେ ସେସବୁ ଜିନିଷ ଏଠି ଆମ ପାଇଁ ସ୍ୱପ୍ନ। ସେ କ'ଣ ଟିକେ ଟିକେ ସବୁ ରଖିଛନ୍ତି। ମୁଁ ଟମାଟୋ ଟିକେ ନେଉଛି। ଟମାଟୋ ଓଡ଼ିଶାରେ କେତେ ଅଛି ମୁଁ ଜାଣିନି, ଏବେ ଏଇଠି 30 ଟଙ୍କା ଅଛି ଟମାଟୋ। ଆଉ ବାକି ଅନ୍ୟ ପରିବା ସବୁ ବହୁତ ଟଙ୍କା, ଯେହେତୁ ବର୍ଷା ହେଉଛି ବହୁତ ମାନେ ରେଟ୍ ଏବେ ବହୁତ ବଢ଼ିଯାଇଛି। ଆଉ ଆଳୁ ହେଲା, ଆଳୁ କିଲୋ 60 ଟଙ୍କା। ମାନେ ନର୍ମାଲି ଏଠି ଆଳୁ କିଲୋ 40 ଟଙ୍କା ଥାଏ। ତ ଯେହେତୁ ଏବେ ବର୍ଷା ଲାଗି ରହିଛି, ସେଥିପାଇଁ ଆଳୁ କିଲୋ ଏବେ 60 ଟଙ୍କା ହେଇଯାଇଛି। ତ ଦେଖନ୍ତୁ, ଆଉ ଯେଉଁ ଭୁର୍ସଙ୍ଗ ପତ୍ର, ଧନିଆ ପତ୍ର ପୁରା ଫ୍ରେଶ୍ ଥିଲା, ତ ମୁଁ ସେଇଟା ନେଇ ଆସିଲି। ଏବେ ମୁଁ ପୁଣି ଫେରୁଛି, ମାନେ ଘର ପାଖାପାଖି ହେଇଗଲେଣି। ଆଉ ପୁଅ ପାଖରେ ହଜବେଣ୍ଡ ଅଛନ୍ତି। ଆଜି ସଟରଡେ, ତାଙ୍କର ଅଫିସ୍ ବି ଛୁଟି ଥିଲା, ବଟ୍ ତାଙ୍କର ସେ କାମରେ ଯାଇଥିଲେ। ତ ସେ ରିଟର୍ଣ୍ଣ କଲା ପରେ ମୁଁ କହିଲି, ସେ ଭିଜିକି ଆସିଥିଲେ, ତ ମୁଁ କହିଲି ହଉ ତୁମେ ପୁଅ ପାଖରେ ରୁହ, ମୁଁ ଟିକେ ଯାଇକି ନେଇ ଆସୁଛି, କ'ଣ ସରିଯାଇଥିଲା, ମୁଁ ଯାଉଛି ନେଇ ଆସୁଛି। ମୁଁ ଦେଖନ୍ତୁ ଆସିକି ପହଞ୍ଚିଗଲି। ଆଉ ଏଇଠି ନା ଏଇ ଟାଇମ୍ରେ ସବୁ ପିଲାମାନେ ଖେଳାଖେଳି କରନ୍ତି। ଯେହେତୁ ବର୍ଷା ସିଜିନ୍, କେହି କୁଆଡ଼େ ମାନେ ଦେଖାଯାଉନାହାନ୍ତି, ପୁରା ସୁନସାନ ଲାଗୁଛି। ଆଉ ହେଲା ଯେଉଁ ପାଖାପାଖି ହେଇଗଲାଣି, 6ଟା ହେଇଗଲାଣି। ଏଠି ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ତ ମୁଁ ଏଇଠି ଦେଖନ୍ତୁ ବାହାରର ଲାଇଟ୍ ଦେଇଦେଲି। ଏଇଠି ନିୟମ ନା ଆପଣ 6ଟା ବେଳେ ଦେବେ, 6ଟାରୁ ତାଙ୍କର ମ୍ୟୁନିସିପାଲିଟି ବାଲା ତାଙ୍କର ନିୟମ କରିଛନ୍ତି, ସବୁବେଳେ 6ଟାରେ ସମସ୍ତଙ୍କ ଘର କି ଗେଟ୍ରେ ଲାଇଟ୍ ଦିଆହେବ। ମାନେ 8ଟା କି 9ଟା ଯାଏଁ, ଯେତେ ଯାଏଁ ଦେଇପାରିବେ। 9ଟା ମ୍ୟାକ୍ସିମମ୍, 9ଟା ବେଳେ ପ୍ରାୟତଃ ବନ୍ଦ ହେଇଯାଏ। ଆଉ ଆମ ଲ୍ୟାଣ୍ଡଲର୍ଡ଼ ବି ନାହାନ୍ତି, ସେ ଯେଉଁ ଗାଁକୁ ଯାଇଛନ୍ତି। ମୁଁ ତାଙ୍କ ସାଇଡ଼୍ରେ ବି ମାନେ ଦେବା ପାଇଁ ଆସିଲି। ତ ଏମିତିଆ ମୁଁ ଦେଇଦେଲି। ଆଉ ହେଲା ସେ ନାହାନ୍ତି ଯେହେତୁ, ମୁଁ ତାଙ୍କ ପଟେ ମାନେ ଆମେ ସେ ନଥିଲେ ଆମେ ଦେଇଦେଉ, ପୁଣି ରାତିରେ ଆସିକି ସେପଟେ ବନ୍ଦ କରିଦେଉ। ତ ଆମ ସେପଟରୁ ଏପଟେ ଟିକେ ମାନେ ଆମ ସେପଟେ ରାତି ସାରା ଜଳେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲୀଲାସ୍ କୁକିଂ ଆଉ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଶନିବାର, ଆଉ ମାନେ ଓଡ଼ିଶାରେ ତ ବିଲକୁଲ ବର୍ଷା ହେଉନି, ତ ଏପଟେ ବର୍ଷା ଲାଗିକି ରହିଛି 2 ଦିନ ହେବ, ମାନେ ବର୍ଷା ପୁରା ଲାଗିକି ରହିଛି। ତ ସେଥିପାଇଁ ବାହାରେ ବହୁତ ହି ଥଣ୍ଡା ଅଛି। ତ ମୁଁ ଏବେ ଯାଇଥିଲି ଲାଇକ୍ ଭେଜିଟେବୁଲ୍ସ ଆଣିବା ପାଇଁ, ପାଖରେ ଗୋଟେ ଦୋକାନଟା ଯାଇଥିଲି। ତ ଭାବିଲି ରୋଟି ବନେଇବି, ଦେନ୍ ଭାବିଲି ନାଇଁ ବର୍ଷା ତ ହେଉଛି, ରୋଟି ବନେଇବିନି। ଆଉ ହଜବେଣ୍ଡ ବି କହିଲେ ନାଇଁ ଟିକେ ପୁରୀ, ମାନେ ପୁରୀ ଖାଇବେ, ତ ସେଥିପାଇଁ ମୁଁ ପୁରୀ ବନେଇବି। ତ ପୁରୀ ଯେହେତୁ ବନେଇବି ନା, ମୁଁ ଯେ ମଟର କି ଯେଉଁ ଚଣା ଏସବୁ କିଛି ଭିଜେଇ ନଥିଲି, ତ ସେଥିପାଇଁ ପୁରା ସିମ୍ପଲ୍ ଲାଇକ୍ ଭେଜିଟେବୁଲ୍ ସବୁ ନେଇକି ମୁଁ ଗୋଟେ ପୁରା ସିମ୍ପଲ୍ ରେସିପି ବନେଇବି। ଆଉ ଏଇଟା ହେଲ୍ଦି ବି ଆଉ ଖାଇବା ପାଇଁ ବି ବହୁତ ଭଲ ପୁରୀ ସହିତ। ତ ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ମୁଁ କେମିତିଆ କ'ଣ ପ୍ରିପାରେସନ୍ କରୁଛି। ତ ହଜବେଣ୍ଡଙ୍କର ଆଜି ଛୁଟି ଥିଲା ଅଫିସ୍, ତ କିନ୍ତୁ ସେ ମାନେ ତାଙ୍କର କ'ଣ କାମ ଥିଲା ଯାଇଥିଲେ, ମାନେ 10ଟାରୁ 1 ଯାଏଁ ଯାଇଥିଲେ, କୋର୍ଟରେ କ'ଣ କାମ ଥିଲା। ତ ଦେନ୍ କୋର୍ଟରୁ ଆସିଲା ପରେ ଲଞ୍ଚ କଲେ। ଲଞ୍ଚ କଲା ପରେ ଦେନ୍ ଆମର ଓଡ଼ିଆ ଯେଉଁ ସାର୍ ଜଣେ, ତ ସେ ମାନେ କୋର୍ଟରୁ ଆସିଲା ପରେ ମାନେ ଲଞ୍ଚ କଲେ। ତ ଲଞ୍ଚ କଲା ପରେ ମାନେ ଆମ ପାଇଁ ଗୋଟେ ସବୁଠୁ ଦୁଃଖର ନ୍ୟୁଜ୍ ମାନେ ଆମେ କାଲି ଶୁଣିବାକୁ ପାଇଲୁ। ତ ଆମର ଜଣେ ଏଇଠି ଓଡ଼ିଆ ଭାଇ, ମାନେ ତ ଆମ ହଜବେଣ୍ଡଙ୍କର କଲିଗ ଜଣେ, ତ ସେ କାଲି ହାଇଦ୍ରାବାଦ ପାଇଁ ବାହାରୁଥିଲେ, ମାନେ ବସ୍ରେ ଯାଇଥାନ୍ତେ। ତ ସେ ଦୁଇଟା ବସ୍ ନା ପୁରା ମୁହାଁମୁହିଁ ହେଇଗଲା। ଆଉ ସେ ସାର୍ ଯେଉଁ ମାନେ ତାଙ୍କର ମାନେ ବହୁତ କିଛି ମେଜର ପ୍ରୋବ୍ଲେମ୍ ହେଇଗଲା। ତ ତାଙ୍କର ଏଇ ଯେଉଁ ଏଲବୋ ପାଖରେ ମାନେ ତାଙ୍କର ମାନେ ହାଡ଼ ପୁରା ମାନେ ତିନି ଖଣ୍ଡ ହେଇଯାଇଛି। ତାଙ୍କର ଆଜି ମେଜର ଅପରେସନ ହେଲା ପୁରା। ମାନେ କେତେଟା ପ୍ଲେଟ୍ ଲାଗିଲା?
ଦୁଇଟା ପ୍ଲେଟ୍ ଲାଗିଲା। ମାନେ ଅପରେସନ୍ କେତେ ଟାଇମ୍ ନେଲା? 3 ଘଣ୍ଟା ଲାଗିଲା ଅପରେସନ୍। ତ ମାନେ ଲଞ୍ଚ କରିକି ହଜବେଣ୍ଡ ଯାଇଥିଲେ, ତ ମାନେ ଏବେ ଫେରିଲେ ହିଁ, ମାନେ ଭିଜିକି ଆସିଛନ୍ତି, ବର୍ଷା ହେଉଥିଲା, ଭିଜିକି ଆସିଛନ୍ତି। ତ ତାଙ୍କୁ ଟିକେ ଅଦ୍ରକ ବାଲା ଚାଏ ଦେଇଦେଲି, ତ ସେ ରେଷ୍ଟ କରୁଛନ୍ତି। ଆଉ ହଁ, କାଲି ଯେହେତୁ ହେଲା ନା ଇଭିନିଂରେ, କାଲି ବି ସେ ଯାଇଥିଲେ ହସ୍ପିଟାଲ, ଆଉ ମାନେ ଆସିଲା ବେଳକୁ ବି 12ଟା ହେଲାଣି ରାତି। ଆଉ ତାଙ୍କୁ କାଲି କ'ଣ ହେଲା, ପେନ୍ କିଲର ଦେଇକି ତାଙ୍କୁ ମାନେ ପୁରା ଶୁଆଇ ଦେଇଥିଲେ ମାନେ। ହଁ, କ'ଣ ଆଜି କାଲି? ହଁ, ଆଚ୍ଛା, କାଲି ପ୍ଲଷ୍ଟରିଂ ହେଇଥିଲା ଆଉ ଆଜି ସେଟା ଅପରେସନ୍ ହେଲା। ତ ପୁଣି ଆଜି ସକାଳେ ମାନେ ହସ୍ପିଟାଲ ଗଲେ, ତାଙ୍କୁ ଦେଖା କଲେ, ଦେଖା କରିକି ଦେନ୍ ଗଲେ ଲାଇକ୍ କୋର୍ଟ ଗଲେ, କୋର୍ଟରୁ କାମ ସାରିକି ଆସିଲେ, ଆସିକି ଲଞ୍ଚ କଲେ, ଲଞ୍ଚ କରିକି ପୁଣି ଯାଇଥିଲେ, ଏବେ ଆସୁଛନ୍ତି। ତ ବର୍ଷାରେ ପୁରା ଭିଜି ହେଇଛନ୍ତି, ସେଇଥିପାଇଁ କହିଲେ କି ନାଇଁ, ପୁରୀ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ କହିଲି ହଉ, ପୁରୀ ବନେଇଦେବି ଆଉ ଟିକେ କ'ଣ ଦେଖିକି ବନେଇଦେବି। ଆଉ ତ ଏମିତିକା ବାହାର ଜାଗାରେ ଯେହେତୁ ଆମେ ରହୁଛୁ, ମାନେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଦରକାର। ଆଉ ସେ ବି ଆମର ଜଣେ ଓଡ଼ିଆ ମାନେ ସାର୍ ଜଣେ, ତ ସେ ମାନେ ମ୍ୟାରେଜ୍ କରିନାହାନ୍ତି, ବ୍ୟାଚଲର ଅଛନ୍ତି, ମାନେ ଫ୍ୟାମିଲି ବି ପାଖରେ ନାହାନ୍ତି, ତ ସେଇଥିପାଇଁ ସେ ମାନେ ଟିକେ ୱରିଡ୍ ଅଛନ୍ତି। ତ ଆସିଯିବେ, ତାଙ୍କ ଫ୍ୟାମିଲି ଆଜି ଆସିଯିବେ, ଆଜି କି କାଲି ଭିତରେ ଆସିଯିବେ। ତ ଏମିତିକା ଲାଇଫ୍ ଚାଲିଛି, ମାନେ ଆଜି କଥା କାଲି କେହି ଜାଣିନାହାନ୍ତି କେତେବେଳେ କାହାର କ'ଣ ହବ। ମାନେ ସେ ସାର୍ ଯିଏ, ମାନେ ତାଙ୍କର କାଲି ଆକ୍ସିଡେଣ୍ଟ ହେଲା, ବଟ୍ ସିଏ ପହର ଦିନ ମାନେ ଆଉ ଜଣଙ୍କୁ ନେଇକି ହସ୍ପିଟାଲ ଆସିଥିଲେ। ତାଙ୍କର ବି ମାନେ ତାଙ୍କ କଲିଗ୍ର ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କ ୱାଇଫ୍ ଆଉ ତାଙ୍କ କଲିଗ୍ର, ସେ ତାଙ୍କୁ ନେଇକି ସେଇ ହସ୍ପିଟାଲ ଆସିଥିଲେ, ମାନେ ନରବି ବୋଲି ସେ ହସ୍ପିଟାଲ। ପୁଣି ମାନେ ଦେଖନ୍ତୁ, ଗୋଟେ ଦିନ ଯାଇଛି କି ନାହିଁ, ପୁଣି ସେଇ ନିଜେ ଆସିକି ଆଡ଼ମିଟ୍ ହେଲେ। ତେଣୁ ମଣିଷ ଲାଇଫରେ କେତେବେଳେ କ'ଣ ହବ କିଛି କହିହବନି। ତ ଏମିତି ଏସବୁ ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ବହୁତ ମୁଁ ଗପି ଦେଲି। ମୋର ଥରେ ମାନେ ଗପିବା ଷ୍ଟାର୍ଟ ହେଲେ ମୋର ବନ୍ଦ ହୁଏନି। ଏମିତିକା ମୁଁ ସାଇଲେଣ୍ଟ ଥାଏ, ଆଉ ଥରେ ମୁଁ କହିବା ମୋର ଷ୍ଟାର୍ଟ ହେଲେ ମାନେ ମୋର ବନ୍ଦ ହୁଏନି।
ତ ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ନେଇଯାଇଛି, ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଆଳୁ। ତ ଏଇଠି ମୁଁ ପ୍ରେସରରେ ତାକୁ ଦୁଇ ତିନିଟା, ମାନେ ତିନି ଚାରିଟା ଭଲସେ ଯେମିତିକା ସିଝିଯିବ, ତ ସେମିତିଆ ଦେଖିକି ସିଟି ଦେଇଦେବି। ଆଉ ଟମାଟୋ ଏଇଠି ଦୁଇଟା କାଟିକି ପକାଇ ଦେଉଛି। ତ ମିନ୍ ହ୍ୱାଇଲ୍ ସେଇ ଟାଇମ୍ରେ ମୁଁ ଭାବିଲି ଯେଉଁ ଅଟା ଲଗେଇଦେବି ପୁରୀ ପାଇଁ। ତ ଦେଖନ୍ତୁ, ପୁରୀ ମୁଁ ଏଇଠି ଗୋଟେ ଡିଫରେଣ୍ଟ ୱେରେ କରୁଛି। ତ ଏମିତିକା ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ପୁରୀ ମୁଁ ନେଲି ଅଟା, ଦେନ୍ ମୁଁ ନେଲି 1.5 ଟେବୁଲ୍ ସ୍ପୁନ୍ ନେଲି ହେଲା ଯେଉଁ କ'ଣ ସୁଜି, ଦେନ୍ ମୁଁ ନେଲି ଲୁଣ, ତାପରେ ଟିକେ ଜୁଆଣି ପକାଇଦେଲି। ଆପଣ କସୁରୀ ମେଥି ବି ପକାଇ ପାରିବେ, ମୋ ପାଖରେ ନଥିଲା। ତ ମୁଁ ଏଇଠି ଦେଖନ୍ତୁ ଚିନି ଟିକେ ଆଡ଼୍ କଲି ସଫ୍ଟ ପାଇଁ। ତ ତାପରେ ଆକୁ ସବୁ ଗୋଳେଇକି ଯେମିତିକା ନର୍ମାଲି ଆପଣ ଅଟା ଯେମିତିକା ଲଗାନ୍ତି, ତ ସେମିତିକା ଅଟା ଦଳିଦେବି। ତ ଏଥିରେ ମୁଁ ବିଲକୁଲ ବି ତେଲ ବଗେରା କିଛି ବି ଦେବିନି କି ମଇଦା, ତେଲ ଏସବୁ ବିଲକୁଲ ଦେବିନି, ପୁରା ସିମ୍ପଲ୍ ଅଟାରେ। ଆଉ ସୁଜିଟା ମୋଷ୍ଟ ଆପଣ ପକାଇବେ। ତ ଦେଖନ୍ତୁ, ମୁଁ ମ୍ୟାସରରେ ଭଲସେ ମ୍ୟାସ୍ କରିନେବି। ସେ ଯେଉଁ ପରିବା ସବୁ ଭଲସେ ସିଝି ଯାଇଥିଲା, ତ ତାକୁ ମ୍ୟାସରରେ ପୁରା ବହୁତ ଭଲ ଭାବରେ ମ୍ୟାସ୍ କରିନେବି। ଆପଣ ଚାହିଁଲେ ଆଳୁର ପରିମାଣ ଟିକେ ବଢ଼େଇ ପାରିବେ, ମୁଁ କମ୍ ଦେଇଥିଲି। ତ ଦେଖନ୍ତୁ, ଯେଉଁ ପରିବା ସବୁ ଆସିଥିଲା ସେଥିରେ ଆଳୁ, ପିଆଜ ଆଉ ରସୁଣ ଏସବୁ ମୁଁ ବାଛିକି ରଖିଦେଲି। ମାନେ ଏଇଟା ମୁଁ ଆଳୁ ପିଆଜ ରଖେ ଏଇଥିରେ। ଆଉ ମୁଁ ଏଠି ଆଣିଛି ଗୁଆଁର ଆଣିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୁଆଁର ଆଣିଛି, ଆଗରୁ ମୁଁ କେବେ ବି ମାନେ ଆଣିନଥିଲି, କାହିଁକିନା ଆମ ସେପଟେ ଆମେ ଖାଉନୁ ନା, ତ ଏପଟେ ମିଳେ ଯେ, ବଟ୍ ମୁଁ କେବେ ଆଣିନଥିଲି। ତ ଭାବିଲି ଟିକେ ନେଇକି ଟ୍ରାଏ କରିବା, ତ ଆଣିଛି। ତ ଆଉ ହେଲା ମୁଁ ଏଇଟା ଆଳୁ ପକେଇକି ବି ଭାଜିଥିଲି, ବହୁତ ଭଲ ଲାଗିଥିଲା ବି। ଆଉ ହେଲା ତାପରେ ଆମର ଦେଖନ୍ତୁ କଡ଼େଇ ରାଣୀ ପୁରା ବସିଗଲେ। ତ ଗରମ ହେଲା ପରେ ନା ମୁଁ ପକାଇଦେଲି ସୋରିଷ ତେଲ। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଯେଉଁ ବିରିଟା ନିହାତି ପକାଇବା ନିହାତି ଦରକାର, କାହିଁକିନା ସେ ଯେଉଁ ବିରିର ଯେଉଁ ସ୍ମେଲଟା ଯେଉଁ ମାନେ ସେଇଟା ତରକାରୀରେ ବହୁତ ବଢ଼ିଆ ଲାଗିଥିଲା। ଆଉ ହେଲା ଜିରା ପକାଇଦେଲି, ସୋରିଷ ପକାଇଦେଲି ଆଉ ଭୁର୍ସଙ୍ଗା ପତ୍ର। ଦେନ୍ ମୁଁ ଏଥିରେ ଟିକେ ଆଡ଼୍ କରିଦେବି ହିଙ୍ଗ। ତ ହିଙ୍ଗ ହେଲା ପରେ ନା ତାପରେ ଏଥିରେ ମୁଁ ଆଡ଼୍ କରିଦେବି ପିଆଜ। ବାସ୍, ଆଉ କିଛି ବି ଆଡ଼୍ ହେବନି, ମାନେ ବହୁତ ହି ସିମ୍ପଲ୍। ହଁ, ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲେ, ଆପଣ ଯେଉଁ ବି ଟେଷ୍ଟ ମେକର୍ ଟିକେ ଆଡ଼୍ କରିବା କଥା କରିଦେବେ। ମୁଁ ରୁଚିର ଯେଉଁ କରି ପାଉଡ଼ର ଟିକେ ଆଡ଼୍ କରିଥିଲି, ବାସ୍ ଏତିକି ହିଁ ଆଡ଼୍ କଲି।
ଦେନ୍ ମୁଁ ଯେଉଁ ତାକୁ ସବୁ ସିଝେଇକି ରଖିଥିଲି, ସେଇଟାକୁ ଢାଳିଦେବି। ଯେଉଁ ମ୍ୟାସ୍ କରିକି ରଖିଥିଲି ପରିବା, ତ ସେଇଟାକୁ ମୁଁ ଢାଳିଦେଲି। ମାନେ ବିରିଟା, ମାନେ ଏଇ ତରକାରୀରେ ନା ସେ ଯେଉଁ ବିରିର ଫ୍ଲେଭରଟା ନା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଦେଖନ୍ତୁ, ଏଠି ମାନେ ଟିକେ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଫୁଟିଗଲା ପରେ ମୁଁ ଯେଉଁ ଧନିଆ ପତ୍ର ପକାଇଦେଲି। ଆଉ ଏଇଟା ମୋର ହୋମମେଡ଼୍ ଗରମ ମସଲା, ତ ହୋମମେଡ଼୍ ଗରମ ମସଲା ମୁଁ ଆଡ଼୍ କରିଦେଲି। ତ ତାପରେ ବି ପୁରୀ ବନେଇବା ଷ୍ଟାର୍ଟ କରିବି। ଆଉ ହେଲା ମୁଁ ମାନେ ଫାଷ୍ଟରେ କିଛି ଅଳ୍ପ ପୁରୀ ବନେଇ ନେବି, କାହିଁକିନା ପୁଅର ଶୋଇବା ଟାଇମ୍ ହେଇଗଲାଣି। ସେ ବହୁତ ଜଲ୍ଦି ଶୋଇପଡ଼ିବ। ମାନେ ତାକୁ ଆଜି ମୁଁ ଖରାବେଳେ ମାନେ ଶୋଇ ନଥିଲା, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିବ। ତ ତା ପାଇଁ ଆଗେ ମୁଁ ଦୁଇ ତିନିଟା ବନେଇଦେବି, ତ ତାପରେ ଆମର ମୁଁ ବନେଇବି ପରେ। ତ ଏଇଠି ଦେଖନ୍ତୁ, ମୁଁ ମାନେ ପୁରୀ ବି ଦେଖନ୍ତୁ, ବିଲକୁଲ ମାନେ ତେଲର କିଛି ରୋଲ୍ ହିଁ ନାହିଁ ଏଠି। ମାନେ ତେଲ ବି ଦେଇକି ମୁଁ ଦଳି ନଥିଲି, ଆଉ ବେଲୁଛୁ ବି ଯେଉଁ କିଛି ବି ତେଲ ଦେଇନଥିଲି, ଅଟାରେ ହିଁ ବେଲୁଛି। ଆଉ ହେଲା ମାନେ ହଁ, ଏଇ ପୁରୀର ଗୋଟେ ଡିମେରିଟ୍ ହେଲା କି ଆପଣ ଆକୁ କରିବେ, ଖାଇବେ, ମାନେ ଏଇଟା ରଖିଦେଲେ ସେଇଟା ବହୁତ ମାନେ ଯେଉଁ ହାର୍ଡ଼ ହେଇଯାଏ। ମଇଦା ପୁରୀ କ'ଣ ସଫ୍ଟ ରୁହେ, ମାନେ ଏଇଟା ଟିକେ ହାର୍ଡ଼ ହେଇଯାଏ। ମାନେ ଆଉ ହେଲା ଏଇଟା ମାନେ କରିବେ, ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆର। ମାନେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ଏଇଠୁ ହିଁ ଏ ରେସିପିଟା, ମାନେ ଏଇ ପୁରୀର ଏମିତିକା ପ୍ରିପାରେସନ୍ଟା ମୁଁ ଏଇଠୁ ହିଁ ଶିଖିଥିଲି, କାହିଁକିନା ଆମର ଲ୍ୟାଣ୍ଡଲର୍ଡ଼, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ସେ ଏମିତିକା ପୁରୀ ମାନେ ଫାଷ୍ଟ ଏମିତିକା ଗରମ ଗରମ ପୁରୀ ମୋତେ ଦେଇଥିଲେ, ତ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ତାଙ୍କୁ ପଚାରିଥିଲି କି ଆକା କେମିତିଆ କ'ଣ ବନେଇଲେ, ତ ସେ ମୋତେ ଏଇଟା ଏମିତିଆ କହିଥିଲେ। ଆଉ ହେଲା ମାନେ ସତରେ ବହୁତ ବଢ଼ିଆ ଟେଷ୍ଟ। ଆଉ ଯେଉଁ ଗୋଟେ ଥାଏନି ପୁରୀ ଖାଇଲେ ଦେହ ଖରାପ ହେବ କି କ'ଣ, ମାନେ ବିଲକୁଲ କିଛି ବି ଆପଣଙ୍କୁ ଲାଗିବନି। ଆଉ ଏତେ ବି ତେଲ, ମାନେ ପୁରୀଟା ନା ଏତେ ବି ତେଲ ଏବଜର୍ବ କରିବନି ଏଇ ପୁରୀ। ବରଂ ମୋତେ ଲାଗେ ଅଲଗା ପୁରୀ ଯାହା ବି ହେଲେ ଟିକେ ତେଲିଆ ତେଲିଆ ହାତକୁ ଲାଗିବ ଟିକେ, ପୁରୀ ବିଲକୁଲ ବି ତେଲ ହାତକୁ ଲାଗିବନି। ହାଇ ଫ୍ଲେମ୍ରେ ତେଲ ଭଲସେ ଗରମ ହେଲା ପରେ ଆପଣ ପୁରୀ ଗୁଡ଼ିକ ଛାଣି ନେବେ, ବହୁତ ଭଲ। ଥରେ ନିହାତି ଟ୍ରାଏ କରନ୍ତୁ। ତ ସେଇ ଟାଇମ୍ରେ ଦେଖନ୍ତୁ, ହଜବେଣ୍ଡ ସେ ଯେଉଁ କ'ଣ ଫୋନ୍ରେ କାହା ସହିତ କଥା ହେଉଛନ୍ତି ଯେ ବାହାରେ। ତ ଇଏ ମାନେ ସେଇ ଟାଇମ୍ ଭିତରେ କ'ଣ କରିଛି ଘରର ଅବସ୍ଥା, ମାନେ ଯେଉଁ ଛୋଟ ଗୋଟେ କୁନି ଗ୍ରେଟର ମୋର ଥିଲା, ତ ସେଇଟା ନେଇ ଆସିଛି। ଆଉ ହେଲା ଏଇଟା ଦେଖନ୍ତୁ, ସବୁ ଏଠି ଟ୍ରେନ୍ ବନେଇଛି ତାର, ଏଗୁଡ଼ା ସବୁ ଟ୍ରେନ୍। ଆଉ ବିହାଇଣ୍ଡ the scene ଦେଖନ୍ତୁ କିଚେନ୍ର ହାଲତ। ମୋତେ ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି।
ହାଇ ଫ୍ରେଣ୍ଡସ୍, ତ ଦେଖିଲେ ତ ଘରର ଅବସ୍ଥାଟା ଆପଣ ଦେଖନ୍ତୁ। ତ ମୁଁ ଏବେ ପୁଅକୁ ଶୁଏଇବି। ତ ସେ ଶୁଏଇ ସାରିଲା ପରେ ଆମେ ଖାଇବୁ। ଖାଇକି ଦେନ୍ ସବୁ କ୍ଲିନ୍ କରିବି, ମୋପ୍ କରିବି, ଦେନ୍ ଯାଇକି ମୁଁ ଶୋଇବି। ଆଉ ବି କିଛି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତ ଦେଖିବା କେତେଟା ହେଉଛି। ମୁଁ ଆପଣମାନଙ୍କ ସହିତ ସବୁ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାଏ ବାଏ।
ଦେଖନ୍ତୁ, ମୋର ସବୁ କ୍ଲିନ୍ ହେଇଗଲା। ମାନେ ପୁରୀଟା ତରକାରୀଟା ବନେଇଲି, ମାନେ ବାସନ କେବେ କମି ହେବନି, ମାନେ ଧୁଆ ଧୁଇର ବାସନ କେବେ କମି ହେବନି। ଭାବୁଥିବୁ ଯେ ହଁ ଯେ ମୁଁ ସିମ୍ପଲ୍ଟେ ବନେଇଦେବି, ବାସନ କି କମ୍ କରି, ସେଥିରେ ମାନେ ବାସନ ଯେତିକି ଲାଗିବା କଥା ଲାଗିବ। ତ ଟାଇମ୍ରେ ଦେଖନ୍ତୁ, ମୁଁ ପୁରୀ ମୁଁ ଆମ ପାଇଁ ବାଢ଼ି ଦେଉଛି। ତ ପୁରୀ ଆଉ ତରକାରୀ ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ ଭାବିଥିଲି ସକାଳେ ଆମେ ରଖିଦେବି, ମୁଢ଼ିରେ ଖାଇବି। ମାନେ ଏତେ ଭଲ ଲାଗିଲା ଯେ ଆମେ ସବୁ ଖାଇ ଦେଇଥିଲୁ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।